ସକାଳୁ ସେବନ କରନ୍ତୁ ଏହି ଚମତ୍କାରୀ ପାଣି। ବାସ୍ କିଛି ହିଁ ସପ୍ତାହରେ ଉଚ୍ଚତା ବଢ଼ିବାକୁ ଲାଗିବ। ବନ୍ଧୁଗଣ, ଲମ୍ବା ହାଇଟ୍ ଲୋକଙ୍କୁ ବହୁତ ଅଧିକ ପସନ୍ଦ ଆସିଥାଏ। କାରଣ ଲମ୍ବା ହାଇଟ୍ ସେମାନଙ୍କର ପର୍ସନାଲିଟିକୁ ଆହୁରି ଭଲ କରିଦିଏ। ତେବେ ଯେଉଁମାନେ ନିଜର କମ୍ ହାଇଟ୍କୁ ନେଇ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଆମେ ତାଙ୍କ ହାଇଟ୍ ବଢ଼ାଇବା ପାଇଁ ବହୁତ ହିଁ ଭଲ ଏକ ଉପାୟ କହିବାକୁ ଯାଉଛୁ। ବନ୍ଧୁଗଣ, ହାଇଟ୍ ନ ବଢ଼ିବା ପାଇଁ ବହୁତ ସାରା କାରଣ ରହିଥାଏ। ଯେପରି ହାଇଟ୍ ବଢ଼ିବା କି ନ ବଢ଼ିବା ତାର ଜିନ୍ ଉପରେ ନିର୍ଭର କରିଥାଏ। ପରିବାର ସବୁ ସଦସ୍ୟଙ୍କ ଯଦି ହାଇଟ୍ କମ୍ ଥିବ, ତେବେ ସେହି ଘରର ଅନ୍ୟ ସଦସ୍ୟଙ୍କ ହାଇଟ୍ ମଧ୍ୟ କମ୍ ହେବାର ସମ୍ଭାବନା ଅଧିକ ଥାଏ। ଏଥିସହ ଅନେକ ଲୋକଙ୍କର ଖାଇବା ପିଇବା ତଥା ସମ୍ପୂର୍ଣ୍ଣ ଲାଇଫଷ୍ଟାଇଲ୍ ସେମାନଙ୍କ ବଡି ଗ୍ରୋଥ ଉପରେ ପଡ଼ିଥାଏ, ଯାହାକି ସେମାନଙ୍କୁ ତାହା ଡେଙ୍ଗା କି କମ୍ ହାଇଟ୍ କରିବ ସେଥିରୁ ଜଣା ପଡ଼ିଥାଏ। ହେଲେ ହାଇଟ୍ ବଢ଼ାଇବା ପାଇଁ ଆଜି ଆପଣଙ୍କୁ ଏକ ବହୁତ ଭଲ ଘରୋଇ ରେମିଡି ବିଷୟରେ କହିବାକୁ ଯାଉଛୁ। ଏଥିପାଇଁ ପ୍ରଥମେ ଆପଣଙ୍କୁ କଳା ଜିରାର ଆବଶ୍ୟକତା ପଡ଼ିବ। ଆପଣ ଏକ ବାଉଲ ନେଇ ସେଥିରେ ଏକ ଚାମଚ କଳା ଜିରା ରଖନ୍ତୁ। ଦ୍ୱିତୀୟରେ 7ରୁ 8ଟି ପିସ୍ତା ବାଦାମ ସେଥିରେ ଆଡ୍ କରନ୍ତୁ। ବାଦାମରେ ପ୍ରୋଟିନ୍, ଆଇରନ ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଉଚ୍ଚତା ବଢ଼ାଇବାରେ ସାହାଯ୍ୟ କରିଥାଏ। ତୃତୀୟରେ ଆପଣଙ୍କୁ ଅଶ୍ୱଗନ୍ଧା ପାଉଡରର ଆବଶ୍ୟକତା ପଡ଼ିବ। ଏହି ପାଉଡର କମ୍ ହାଇଟର ଲୋକଙ୍କୁ ତାଙ୍କ ହାଇଟ୍ ବଢ଼ାଇବାରେ ବହୁତ ହେଲ୍ପ କରିଥାଏ। ବାଉଲରେ ଆପଣ 2 ଚାମଚ ଅଶ୍ୱଗନ୍ଧା ପାଉଡର ମିଶାନ୍ତୁ। ତାପରେ ଏହି ତିନିଟି ଯାକ ସାମଗ୍ରୀ ମିଶାଇ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଦିଅନ୍ତୁ। ତାପରେ ଆପଣ ପ୍ରସ୍ତୁତ କରିଥିବା ପାଉଡରକୁ କ୍ଷୀର ସହ ଆଡ୍ କରି ତାହାର ସେବନ କରିପାରିବେ। ନଚେତ ପାଣିକୁ ସାମାନ୍ୟ ଉଷୁମ କରି ସେଥିରେ ମଧ୍ୟ ଗୋଳାଇ ତାହାର ସେବନ କରିପାରିବେ। ଆପଣ ଚାହିଁଲେ ଏହି ପାଉଡରକୁ ଆପଣ ଅଧିକ ପରିମାଣର ବନାଇ ଏକ ଡବାରେ ଷ୍ଟୋର କରି ରଖିଦେବେ। ତାପରେ ପ୍ରତିଦିନ କ୍ଷୀର କିମ୍ବା ଉଷୁମ ପାଣିରେ ତାହାର ସେବନ କରିବେ। ତେବେ ଏହାକୁ ଖାଇବା ସହ ଆପଣ ଭରପୁର ମାତ୍ରାରେ ପୌଷ୍ଟିକ ଖାଦ୍ୟ ଖାଆନ୍ତୁ, ଯେପରି ଆପଣ ସବୁଜ ପନିପରିବା, ଡାଲି, ଅଣ୍ଡା, ମାଛ, ମାଂସ ଆଦି ଖାଇବା ସହ ସଠିକ ମାତ୍ରାରେ ପାଣି ମଧ୍ୟ ପିଅନ୍ତୁ, ଯାହାଦ୍ୱାରା କିଛି ସପ୍ତାହ ମଧ୍ୟରେ ଆପଣଙ୍କ ହାଇଟ୍ ଗ୍ରୋ ହେବାକୁ ଲାଗିବ। ପୋଷ୍ଟଟି ଭଲ ଲାଗିଥିଲେ ପେଜକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।